ସଦର ଅଞ୍ଚଳା ଗ୍ରାମରେ ମା ଠାକୁରାଣୀଙ୍କ କଳସ ଯାତ୍ରା ଅନୁଷ୍ଠିତ। ପାର୍ବଣର ମାସ ହେଉଛି ଚୈତ୍ର ମାସ। ଏହି ମାସରେ ମା ଠାକୁରାଣୀ କଳସ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମା ଠାକୁରାଣୀ ମନ୍ଦିରରୁ ବାହାରି ନିଜ ଭକ୍ତଙ୍କ ଘରେ ଘରେ ବୁଲି ଦର୍ଶନ ଦେବା ସହ ଧୂପ, ଦୀପ, ଅର୍ଘ୍ୟ ଏବଂ ପଣା ଗ୍ରହଣ କରି ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ସମୟରେ ଭକ୍ତମାନେ ବିଭିନ୍ନ ପ୍ରକାର ନୂଆ କରି ଫଳିଥିବା ବନ୍ୟଜାତ ଦ୍ରବ୍ୟ ଯଥା ଆମ୍ବ, ଚାରକଳି, ମହୁଲ ଆଦି ମାଙ୍କ ପାଖରେ ଭୋଗ ଲାଗି କରି ନିଜ ନିଜର ମଧ୍ୟରେ ପ୍ରସାଦ ବଣ୍ଟନ କରି ଖାଇଥାନ୍ତି। ଏହି ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଅଞ୍ଚଳା ଗ୍ରାମ ମା ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ କଳସ ଯାତ୍ରା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଖପାଖର ପ୍ରାୟତଃ 12 ପାଲିର ଦେବାଦେବୀ ଲାଠି କୁରୋଚି ମାଙ୍କ ମନ୍ଦିରରେ ଆସିଥିବା ଦେଖିବାକୁ ମିଳିଥିଲା। ସମସ୍ତ 12 ପାଲିର ଲୋକ ମିଶି ମାଙ୍କ କଳସ ଯାତ୍ରା ଆୟୋଜନ କରିଥାନ୍ତି। ପବିତ୍ର କଳସ ଯାତ୍ରା ଅବସରରେ ଉମରକୋଟ ବିଜେଡି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ନବୀନା ନାୟକ, ଉମରକୋଟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ ଠାକୁରାଣୀଙ୍କ ଆଶୀର୍ବାଦ କାମନା କରିଥିବା ବେଳେ କିଛି ସମୟ ପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆସି ମାଙ୍କ ପାଖରେ ଆଶୀର୍ବାଦ କାମନା କରିବା ସହ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ନିମନ୍ତେ କାମନା କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅଞ୍ଚଳା ସରପଞ୍ଚ ଶ୍ରୀ ଅର୍ଜୁନ ଭତ୍ରା, ପୂଜାରୀ ଜଗଦୀଶ ପୂଜାରୀ, ସାମ ମାଝୀ, ନରେନ୍ଦ୍ର ଗାଉଁଟିଆ, ସଞ୍ଜୟ ପନକା, ମଗଦୁ ଚଲାନ, ରାମଧର ଜାନି, ଗୁଣଧର ଭତ୍ରା, ଫୁଲଦାସ ପନକାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, BE news Odisha.